ଆପଣମାନେ ଜାଣିଛନ୍, ଧର୍ମ ନିରପେକ୍ଷ ରାଷ୍ଟ୍ର ହଉଛେ ଆମର ଭାରତ। ଆଉ ଆମର ଏଇ ଭାରତରେ ସବୁ ଜାତି ଧର୍ମର ପର୍ବକେ ନେଇକିରି ଆଦର ସମ୍ମାନ ଦିଆଯାଇଥିସି। ଠିକ ହେନ୍ତା ଆଜି ହଉଛେ ମୁସଲିମ ସମ୍ପ୍ରଦାୟ, ମୁସଲିମ ସମାଜଙ୍କର ଇଦ। ଆଉ ଏଇ ଇଦର ଦିନେ ଆମେ ଅଛୁ ବରଗଡ଼ର, ଏଇଟା ହଉଛେ ଡ୍ୟାମ କଲୋନୀ ରାସ୍ତା, ବରଗଡ଼ର ଡ୍ୟାମ କଲୋନୀ ରାସ୍ତାରେ ଥିବାର ଇଦଗାହରେ ଅଛୁ, ଯେନୁ କି ଆଜି ମୁସଲିମ ସମ୍ପ୍ରଦାୟର ଲୋକେ ଯେନ୍ ଅଛନ୍, ମୁସଲିମ ସମାଜର ଲୋକେ ଯେନ୍ ଅଛନ୍, ଆଜି ତାଙ୍କର ଇଦର ମନଉଛନ୍, ଇଦ ପାଳନ କରୁଛନ୍, ଇନୁ ତାଙ୍କର ନମାଜ ଅଦା କରୁଛନ୍। ତାରପରେ ଇନୁ ନିଜକୁ ଇମାନ ମୁବାରକବାଦ ଦିଆ ଦୁଇ ହେବେ। ଇନୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇନୁ ଚାଲିଛେ କାର୍ଯ୍ୟକ୍ରମ, ଇନୁ ଅଲରେଡି ନମାଜ ଅଦାର କାର୍ଯ୍ୟକ୍ରମ ଚାଲିଛେ। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାଉଛୁ। ଏଇଟା ଆପଣ ଦେଖୁଛନ୍ ବରଗଡ଼ ଡ୍ୟାମ କଲୋନୀ ରାସ୍ତାରେ ଥିବା ଇଦଗାହରୁ ଲାଇଭ ଦେଖୁଛନ୍।
रहमतों का पयाम आता है, मोहम्मद का
ବର୍ତ୍ତମାନ ମୁବାରକବାଦ ଦିଆଯାଇ ଏବେ ଇଦର।
आता है, रहमतों का पयाम आता है।
ଆଜି ଆମେ ତାଙ୍କର ଇଦରେ କିଏ କାଣା ପ୍ରତିକ୍ରିୟା ଦେଲେ ଯେ ତାଙ୍କନୁ ପ୍ରତିକ୍ରିୟା ନେମା, କାଣା କାଣା କାର୍ଯ୍ୟକ୍ରମ ହେଇଛେ, ଏସବୁ ଆମେ ତାଙ୍କନୁ କଥାବାର୍ତ୍ତା ହେମା, ପଚରାମା, ଜାନମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ନା ବରଗଡ଼ର ସବୁ ଟିକିନିକି ଇନଫରମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବର୍ତ୍ତମାନ ଆମେ ନମାଜ ସରଲା କି ନମାଜ ଅଦା ସରୁନ ସାର୍ ଆମେ ତାଙ୍କର ମତାମତ ନେମା, ପ୍ରତିକ୍ରିୟା ନେବାର ଆମେ ଚେଷ୍ଟା କର୍ମା।
याद करते हैं तुमको शाम सहर, दिल हमारे।
ଦେଖିପାରୁଥିବେ, ନମାଜ ଅଦା କରୁଛନ୍, ଲାଇଭ ଦେଖୁଛନ୍ ଆମର।
या नबी सलाम अलैका, या रसूल सलाम अलैका,
या हबीब सलाम अलैका, सलावातुल्लाहि अलैका। अस्सलातु वस्सलामु अलैका या रसूल अल्लाह, अस्सलातु वस्सलामु अलैका या हबीब अल्लाह, अस्सलातु वस्सलामु अलैका या नबी अल्लाह, व अला आलिका व अस्हाबिका या नूर अल्लाह सल्लल्लाहु तआला अलैहि वसल्लम। बिस्मिल्लाहिर रहमानिर दुनिया में हर आफत से
ଆପଣ ଲାଇଭ ଦେଖୁଛନ୍ ବରଗଡ଼ ଡ୍ୟାମ କଲୋନୀ ରାସ୍ତାରେ ଥିବା ଇଦଗାହରୁ ଲାଇଭ। ଆପଣ ଜାଣିଛନ୍, ଆଜି ଇଦ ମୁସଲିମ ସମାଜର ସବୁଥିରୁ ବଡ଼ ପର୍ବ ହେ। ଆର ଇଦଗାହରେ ହଜାର ହଜାର ସଂଖ୍ୟାରେ ମୁସଲିମ ଭାଇମାନେ ଆଜି ସବୁ ଏକତ୍ରିତ ହେଇଛନ୍, ତାଙ୍କର ଇଦ ନମାଜ ଅଦା କରୁଛନ୍। ଆପଣମାନେ ଦେଖିପାରୁଥିବେ, ଲାଇଭ ଦେଖୁଛନ୍ ଆପଣମାନେ। ନହେଲେ ବି 3ରୁ 4 ହଜାର ପାଖାପାଖି ଆମର ମୁସଲିମ ଭାଇମାନେ ଅଛନ୍। ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ, ଇଦର ମୁବାରକବାଦ ଦିଆଦି ହଉଛନ୍। ହଜାର ହଜାର ସଂଖ୍ୟାରେ ମୁସଲିମ ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ ଇନୁ। ଆପଣ ଦେଖିପାରୁଥିବେ, ଇଦର ମୁବାରକବାଦ ଦିଆଦି ହଉଛନ୍। ଆଜି ମୁସଲିମ ସମାଜର ସବୁଥିରୁ ବଡ଼ ପର୍ବ ହଉଛେ ଇଦ। ଆଉ ଆଜି ଇଦର ଦିନେ ସମସ୍ତେ ମୁବାରକବାଦ ଦିଆଦି ହଉଛନ୍। ଆପଣ ଦେଖିପାରୁଥିବେ, ଆପଣମାନେ ଲାଇଭ ଦେଖୁଛନ୍ ବର୍ତ୍ତମାନ ବରଗଡ଼ ଡ୍ୟାମ କଲୋନୀ ରାସ୍ତାରେ ଥିବାର ଇଦଗାହରୁ ଲାଇଭ। ନହେଲେ ବି 3ରୁ 4 ହଜାର ମୁସଲିମ ଭାଇମାନେ ସମସ୍ତେ ଏକତ୍ରିତ ହେଇଛନ୍ ଆଜି ଇଦର ଉପଲକ୍ଷେ। ଇଦ ମୁସଲିମ ସମାଜର ସବୁଥିରୁ ବଡ଼ ପର୍ବ ହେ। ଆପଣ ଦେଖିପାରୁଥିବେ, ମୁବାରକବାଦ ଦିଆଦି ହଉଛନ୍ ଇଦର। ଖୁସିର ପରିବେଶ, ଖୁସିର ମାହୋଲ ଦେଖବାରକେ ମିଲିଛି ଏନୁ, ଭାଇଚାରାର ମାହୋଲ ଦେଖବାରକେ ମିଲିଛି ଏନୁ। ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ମୁବାରକ ହଉଛି ଇଦ। ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆପଣ।
ଦେଖିପାରୁଥିବେ, ଆମର ଇନୁ ଜଣେ ମୌଲାନା ଆଜ୍ଞା ଆମର ସାଥେ ଯୋଡ଼ି ଗଲେ ନା, ତାଙ୍କର ମତାମତ ନେମା।
କିଛି ନା କହିପାରେ।
थोड़ा थोड़ा कोऑपरेट कीजिए, लाइव देख रहे हैं बरगढ़।
କିଛି ନା କହିପାରେ।
ଆଚ୍ଛା, ସେ କିଛି ନା କହିପାରେ ବୋଲଛନ୍। ବର୍ତ୍ତମାନ ଅନ୍ୟ ଲୋକଙ୍କର ନୁ ନେବାର ଚେଷ୍ଟା କର୍ମା। ସେ ମୁବାରକବାଦ ଦେବାର ବ୍ୟସ୍ତ ଅଛନ୍। ଇନୁ ଦେଖିପାରୁଥିବେ, ଇଦର ମୁବାରକବାଦ ଦିଆଦି ହଉଛନ୍। ଅଲିମ ଭାଇ ବରଗଡ଼ର ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ସବୁଥିରୁ ପହଲା ଆପଣଙ୍କୁ ଇଦର ମୁବାରକ ହୋ। କାଣା କହିବେ ସାର୍, ଆଜି ଆପଣଙ୍କର ଇଦ, ଆଜି ଆପଣଙ୍କର ସମାଜର ସବୁଥିରୁ ବଡ ପର୍ବ ଇଦର ଆପଣ ଜଶନ ମନୋଜନ ପାଳନ କରୁଛନ୍, କାଣା କହିବେ?
पहले तो मैं सबसे पहले बरगढ़वासी के तमाम को ईद की मुबारकबाद पेश करता हूँ। और हमारा जो ईद है, एक महीना रोजा रखने के बाद जो खुशी हमको आज मिल रहा है, ये अल्लाह की तरफ से हमको खुशी है और ये खुशी हम तमाम सबसे बांटना चाहेंगे। और आज जो ईद का
ଆପଣ ଦେଖିପାରୁଥିବେ।
ईद मुबारक। ईद मुबारक। और ये मुबारकबाद पेश कर रहे हैं। और बरगढ़ के, एक मिनट रुकिए, बरगढ़ के तमाम भाइयों को मैं मुबारकबाद पेश कर रहा हूँ। और आज हमारा ईद है, बहुत खुशी का दिन है। एक महीना रोजा रखने के बाद जो आज खुशी हमको अल्लाह ताला की तरफ से मिला है, ये खुशी हम तमाम हर हिंदू भाई, मुसलमान हो चाहे हिंदू हो, सब में हम बांटना चाहेंगे। और हमारा जो रोजा रखे, ये रोजा सिर्फ रोजा भूखा रहने का नाम नहीं है। रोजा जो एक महीना हम लोग रखे हैं, ये हाथ का रोजा है, पैर का रोजा है, आंख का रोजा है, जबान का रोजा है। जबान से गलत अल्फाज ना बोलो, आंख से गलत रास्ते, गलत चीज मत देखो, हाथ से कोई गलत काम ना करो, पैर से गलत रास्ता की तरफ न जाओ। इसका नाम है रोजा। रोजा इबादत का नाम है। अपने गुनाहों से तौबा करके अल्लाह की तरफ जाने का नाम है रोजा।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆଜ୍ଞା ବହୁତ ସୁନ୍ଦର ଭାବେ ତାଙ୍କର ଯେନ୍ ଇଦ ରହିଛେ ସେ ବାବଦରେ ସେ ବତଉଥିଲେ। ବର୍ତ୍ତମାନ ଆମର ସାଙ୍ଗେ ନାସିର ଖାଁ ଆଜ୍ଞା ବରଗଡ଼ର ଯୋଡ଼ି ହେଇଛନ୍, ଦେଖିପାରୁଥିବେ। ସେ ବି ଜଣେ ସାମ୍ବାଦିକ ଆନ୍, ଆପଣ ଜାଣିଥିବେ, ବରଗଡ଼ର ଛୋଟ ମୋଟ ଖବର ଲୋକଲୋଚନକେ ଆଣିଥିସନ୍। ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣଙ୍କର ଆଜି ସମାଜର ବଡ ପର୍ବ ଇଦ ପାଳନ କରୁଛନ୍, କାଣା କହିବାର ଚାହିଁବେ ଅବସରରେ?
ମାନେ ମୁସଲମାନ ସମ୍ପ୍ରଦାୟର ଭାଇ ଦୀର୍ଘ ମାସେ ଧରିକିରି, ପୁରା ଏକ ମାସ ଧରିକିରି ଉପବାସ ରହେସି। ଆଉ ସେ ଉପବାସର ଲାଷ୍ଟକେ ମାନେ ଯେନ୍ ଖୁସି, ସେଟା ଇଦୁଲ ଫିତର ହେଇକିରି ପର୍ବ ହେଇକିରି ଆମର ଲାଗି ପାଳନ ହେଇକିରି ଆସି। ଆଉ ସେଥି ସବୁ ମୁସଲମାନ ଭାଇମାନେ ନମାଜ ପଢିକିରି ଆଲ୍ଲାହର ପାଖେ ସବୁ।
ଆପଣ ଦେଖୁଥିଲେ, ନାସିର ଖାଁ ଆଜ୍ଞା ମତାମତ ଦଉଥିଲେ, ମାସ ସାରା ଉପାସ ରଖଲା ପରେ ଆଜି ଇଦ ପାଳନ ହେସି, ଯେନ୍ଟା କି ସେମାନେ ଉପବାସ ରଖିଥିସନ୍, ନିର୍ଜଲା ଭାବେ ଉପବାସ ରଖିଥିସନ୍, ଆରୁ ତାରପରେ ସେମାନେ ଗୋଟେ ମାସ ପରେ ଆଜି ଇଦ ପାଳନ କରିଥିସନ୍। ଇଦର ମୁବାରକ ହୋ ଆପଣଙ୍କୁ ବି ଆଜ୍ଞା। ଆପଣ ଦେଖିପାରୁଥିବେ, ଖୁସିର ମାହୋଲ ଇନୁ ଦେଖବାର କେ ମିଲିଛେ, ଭାଇଚାରାର ମାହୋଲ ଦେଖବାର କେ ମିଲିଛେ। ଇନୁ ଛୋଟ ଛୋଟ ଛୁଆ ମାନେ ବି ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଭାବେ ପୁରା ସଜି ଧଜିକିରି ଆଇସଛନ୍, ସେମାନେ କ୍ୟୁଟ ଲାଗୁଛନ୍। ଆଜ୍ଞା ମାନେ ଆନିକିରି ଆଇଛନ୍ ନିଜର ଛୁଆ ମାନଙ୍କୁ ବି। ଇନୁ ଗୋଟେ ଆକାରରେ ଜଶ୍ନ ମନା ଯାଉଛେ ତାଙ୍କର ସମାଜ ତରଫରୁ, ଯାହାକି ତାଙ୍କର ସମାଜର ଆଜି ବଡ ପର୍ବ ହେ ଇଦ। ଆପଣ ଦେଖିପାରୁଥିବେ, ସବୁଆଡେ ଇଦର ମୁବାରକବାଦ ଦିଆଦି ଚାଲିଛେ, ସମସ୍ତେ ଖୁସ ଦେଖା ଯାଉଛନ୍। ଆମେ ଆଉ କେ ଆପଣଙ୍କୁ ବତେଇ ଦେବାର ଚାହିଁମୁ, ମୁସଲିମ ସମାଜର ସବୁଥିରୁ ବଡ ପର୍ବ ହଉଛି ଏଇଟା ଇଦ। ଆଉ ଇଦର ଖୁସି ଆପଣ ଦେଖିପାରୁଥିବେ। ଆମେ ଯାଉ ଜଣେ ଭାଇଙ୍କର ମତାମତ ନେମା। ଆପଣ ଦେଖିପାରୁଥିବେ। ଭାଇ, ନିଜର ନାଁ ପରିଚୟ ଦେବ।
मेरा नाम मोहम्मद बिलाल आलम, बरगढ़ का वासी।
କାଣା କହିବ, ଆଜି ବଡ ପର୍ବ ତମର ଇଦ ମାନୁଛ, କାଣା କହିବାର ଚାହିଁବ?
आज मैं बहुत बहुत शुक्रिया करूंगा सभी को और ईद का बहुत बहुत शुभकामनाएं हमारे हिंदुस्तान के सभी भाइयों बहनों और सभी को मेरा ईद का सलाम और ईद के मुबारकबाद के साथ मैं अपना इस्तकबाल करना चाहूंगा। धन्यवाद।
ଧନ୍ୟବାଦ ଭାଇ। ଆପଣ ଦେଖୁଥିଲେ, ସମସ୍ତଙ୍କୁ ଇଦର ମୁବାରକବାଦର ବାର୍ତ୍ତା ଦଉଥିଲେ। ଇନୁ ସବୁଆଡେ ଆପଣ ଦେଖିପାରୁଥିବେ, ଖୁସିର ମାହୋଲ ଇନୁ ଦେଖବାର କେ ମିଲିଛେ। ଇଦର ମୁବାରକବାଦ ଦିଆଦି ହଉଛନ୍, ଛୋଟ ଛୋଟ ଛୁଆନୁ ନେଇକିରି ଯେନ୍ ବୟସ୍କା ଲୋକମାନେ ବି ଅଛନ୍, ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ମୁବାରକବାଦ ଦେବାରେ ଲାଗିଛନ୍। ଆପଣ ଦେଖିପାରୁଥିବେ।
ଆପଣମାନେ ବର୍ତ୍ତମାନ ଡ୍ୟାମ କଲୋନୀ ଇଦଗାହରୁ ଲାଇଭ ଦେଖୁଛନ୍।
आज जो कब्रिस्तान में जितने भी हजरात हैं, सबसे मेरा गुजारिश है, पुरजोर गुजारिश है कमेटी की जानिब
ଆମେ ଆପଣଙ୍କୁ ଇଦ ପାଳନର ଲାଇଭ ଟେଲିକାଷ୍ଟ ଦେଖାଉଛୁ।
कोई भी अगरबत्ती, जिसको भी अगरबत्ती जलाना है, जो बालू रखा हुआ है, कब्रिस्तान के अंदर में अगरबत्ती ना जलाए।
ଆପଣ ଦେଖିପାରୁଥିବେ। ଇଦ ମୁବାରକ ହୋ ଦାଦା। ଆପଣ ଦେଖୁଥିଲେ
हर शख्स से गुजारिश है कि अगरबत्तियों को
ଇଦ ମୁବାରକବାଦ ଦିଆଦି ହଉଛନ୍ ସବୁଆଡେ।
आपके और कल आग लग चुका है, इसलिए आप लोग से गुजारिश है कि कब्रिस्तान के पास में अगरबत्ती ना
ଆପଣ ଦେଖିପାରୁଥିବେ, ଆପଣମାନେ ବର୍ତ୍ତମାନ ଲାଇଭ ଦେଖୁଛନ୍ ବରଗଡ଼ ଡ୍ୟାମ କଲୋନୀ ଇଦଗାହରୁ ଲାଇଭ।
अगरबत्ती ना लगाए
ଇନ ଆମର ସାଙ୍ଗେ ମୌଲାନା ଆଜ୍ଞା ଜଣେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା।
और कचरा भी नहीं फेंके, डब्बा।
ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଭିଡ଼ ଦେଖାଯାଇଛେ, ତାଙ୍କୁ ମୁବାରକବାଦ ଦେବାରେ ଲୋକେ ଜୁଟିଛନ୍। ବର୍ତ୍ତମାନ
जितने भी आज ईदगाह में ईद की नमाज अदा किए, उन सबको मैं मुबारकबाद
ହଜାର ହଜାର ସଂଖ୍ୟାରେ ଇନୁ ଆଜି ମୁସଲିମ ସମାଜର ଲୋକେ ସବୁ ଜମା ହେଇଛନ୍ ଡ୍ୟାମ କଲୋନୀ ରାସ୍ତାରେ ଥିବା ଇଦଗାହରେ।
की मुबारक पेश करते हैं।
ଆପଣ ଦେଖିପାରୁଥିବେ।
हमारे नमाज के वक्त जो पुलिस बाहर जो आए हुए हैं और हमें नमाज करने के लिए जो सिक्योरिटी है, उनका भी मैं शुक्रिया अदा करता हूँ।
ଆମେ ମୌଲାନା ଆଜ୍ଞାକୁ ଟିକେ ଆମେ ସମୟ ନେମା, ତାଙ୍କୁ ଟିକେ ଡିଷ୍ଟର୍ବ କରବାର ଚେଷ୍ଟା କର୍ମା, ଡିଷ୍ଟର୍ବ କର୍ମା, ତାଙ୍କର ବି ମତାମତ ନେମା, ଯାହାକି ପୁରା ବରଗଡ଼ ବର୍ତ୍ତମାନ ଲାଇଭ ଦେଖୁଛନ୍। सर, आप क्या बोलना चाहेंगे? आज ईद है, आज मुस्लिम समाज का सबसे बड़ा पर्व ईद बोला जाता है, आज ईद मना रहा है, क्या बोलना चाहेंगे?
आज ही तो हम लोगों के लिए बहुत बड़ा दिन है और खुशियों का दिन है। आज हमने ईद की नमाज पढ़ी बहुत भाईचारा और इत्मीनान और सुकून के साथ। हम अपने भाइयों को सबको ईद मुबारक कहते हैं और अपने मुल्क में अमन और सलामती की दुआ करते हैं। सबके साथ भलाई और अच्छाई की हम दुआ मांगते हैं ताकि हमारे मुल्क में अमन हो, शांति हो, भाईचारा हो, नफरत हमेशा के लिए खत्म हो, मोहब्बत और प्यार का एक फूल खिलता हुआ पूरे हिंदुस्तान में नजर आए। बस हम इसी का कामना और दुआ करते हैं।
सर, आप कहाँ से आए थे? आपका नाम परिचय देंगे?
मेरा नाम तो शम्स रज़वी मधुपुरी है, झारखंड से हम झारखंड से हैं और इस वक्त सुन्नी बरेलवी जामा मस्जिद के खतीब व इमाम हैं।
सर, आपको क्या लग रहा है, यहाँ कितना तादाद में लोग आए हैं आज?
अभी इस वक्त काफी तादाद में तकरीबन 3000 लोग कम से कम होंगे और मैं इतना उम्मीद कर सकता हूँ कि इतने लोग होंगे। और जिन्होंने भी आज की ड्यूटी, हम पुलिस प्रशासन को भी बधाई देते हैं जिन्होंने अपनी पूरी मुस्तैदी के साथ आज अपनी ड्यूटी निभाई है और अपना काम अंजाम दिया है, उनके लिए भी हम बधाई, उनके लिए भी हम मुबारकबाद पेश करते हैं।
बहुत बहुत ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ପୁଲିସ ପ୍ରଶାସନ କେ ବି ଧନ୍ୟବାଦ ଦଉଥିଲେ ମୌଲାନା ଆଜ୍ଞା, ଯିଏକି ନମାଜ ଅଦା କରୁଥିଲେ, ସେ ବର୍ତ୍ତମାନ ମତାମତ ଦଉଥିଲେ। ସେ କହୁଥିଲେ କି ଯେନ୍ ଆଜି ଯେନ୍ ଡ୍ୟୁଟିରେ ଆସିକିରି ପୁଲିସ ମାନେ ଯେନ୍ ମାନେ ଆସିକିରି ସୁରକ୍ଷା ଦେଇଛନ୍, ସେଥିର୍ ଲାଗି ବରଗଡ଼ର ପୁଲିସ କେ ବି ସେମାନେ ଧନ୍ୟବାଦ ଦଉଥିଲେ ମୌଲାନା ଆଜ୍ଞା। ଆପଣ ଦେଖିପାରୁଥିବେ ଏନୁ ଖୁସିର ମାହୋଲ ଦେଖବାର କେ ମିଲିଛେ। ଆଜି ବରଗଡ଼ ଡ୍ୟାମ କଲୋନୀ ରାସ୍ତାରେ ଥିବାର ଯେନ୍ ଇଦଗାହ ଅଛି, ଇନୁ ଇଦ ପାଳନ ଚାଲିଛେ ମୁସଲିମ ସମାଜର। ଆପଣ ଦେଖୁଥିଲେ, ଆପଣ ଦେଖିପାରୁଥିବେ, ଲାଇଭ ଦେଖୁଛନ୍। ବର୍ତ୍ତମାନ ମୁବାରକବାଦ ଦିଆ ଚାଲିଛେ। ଛୋଟ ଛୋଟ ଛୁଆ ମାନେ ଆପଣ ଦେଖିପାରୁଥିବେ କ୍ୟୁଟ ଦେଖାଯାଉଛନ୍, ସମସ୍ତେ ରେଡି ହେଇକରି ଆଇସଛନ୍ ସମସ୍ତେ ତାଙ୍କର ଇଦ ପାଳନ କରବାର ଲାଗି। ଆମର ସାଇନୁ ଆଉ ଜଣେ ଆଜ୍ଞା ଇନୁ ଯୋଡ଼ି ଗଲେନ, ଦେଖିପାରୁଥିବେ ସଲିମ ଆଜ୍ଞା ଯୋଡ଼ି ଗଲେନ। ବରଗଡ଼ର ଆପଣ ଜାଣିଥିବେ, ହାଟପଦା ରାସ୍ତାରେ ତାଙ୍କର ଦୁକାନ ଅଛେ। ସେ ବି ସମାଜ ସେବା କ୍ଷେତ୍ରରେ ଆଗରେ ଆସନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ? ଆଜି ଆପଣଙ୍କର ବଡ଼ ତିହାର ଇଦ ଥିଲା, କାଣା କହିବାର ଚାହିଁବେ?
आज बहुत खुशी का माहौल है पूरे देश में, भारतवर्ष में, और ये त्योहार जो है पूरे एक महीने रोजे रखने के बाद आता है। हम लोग पूरे धूमधाम से मना रहे हैं। चाहते हैं पूरे हिंदुस्तान में भाईचारा, एकता, सद्भावना बना रहे, आपस में हिंदू मुस्लिम सब एक होकर के हिंदुस्तान की तरक्की के लिए काम करे। जय हिंद।
ଆପଣ ଦେଖୁଥିଲେ ଶାନ୍ତିର ବାର୍ତ୍ତା ଦଉଥିଲେ ସେ ଆଜ୍ଞା, ଭାଇଚାରାର ସନ୍ଦେଶ ଦଉଥିଲେ। ଏନ୍ତେ ହିଁ ଭାଇଚାରାର ମାହୋଲ ରହୁ, ପରିସ୍ଥିତି ରହୁ ବୋଲି ସେମାନେ ବାର୍ତ୍ତା ଦଉଥିଲେ ସଲିମ ଆଜ୍ଞା। ଖୁସିର ମାହୋଲ ଦେଖା ଦେଇଛେ ଇଦର ଉପଲକ୍ଷେ ମୁସଲିମ ସମ୍ପ୍ରଦାୟର ଲୋକ। ଆଜି ଆମେ ଆପଣଙ୍କୁ ଆଉ ଗାଁ ବତେଇ ଦେବାର ଚେଷ୍ଟା କରମୁ।
ଡ୍ୟାମ କଲୋନୀ ରାସ୍ତାରେ ଥିବା ଇଦଗାହରେ ନାହେଲେ ବି 3ରୁ 4 ହଜାର ସଂଖ୍ୟାରେ ମୁସଲିମ ସମାଜର ଲୋକ ସବେ ଏକତ୍ରିତ ହେଇଥିଲେ ଆଉ ତାଙ୍କର ବଡ଼ ପର୍ବ ଇଦ ପାଳନ କରୁଥିଲେ। ଆପଣ ଦେଖୁଥିଲେ, ପହଲା ସେମାନେ ନମାଜ ଅଦା କଲେ, ତାରପରେ ଇହାଦେ ଇଦର ମୁବାରକବାଦ ଦିଆଦି ହଉଛନ୍। ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଇନୁ ଲାଇଭ ଦେଖୁଛନ୍ ଆପଣମାନେ, ଇଦ ମୁବାରକବାଦ ଦିଆଦି ହଉଛନ୍ ମୁସଲିମ ଭାଇମାନେ। ଇନୁ ଆଉ ଗୋଟେ ଦୃଶ୍ୟ ଇନୁ ଦେଖବାରକେ ମିଲିଛେ, ବରଗଡ଼ର ଯେନ୍ ଟାଉନ ଥାନା ଏସି ଅଛନ୍, ସେ ବି ମୁବାରକବାଦରେ ସାମିଲ ଅଛନ୍। ସେ ଆମକୁ ବି ମୁବାରକବାଦ ଦେଲେ ଇଆଡ଼େ। ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ମୁବାରକ ହଉ ଇଦର।
के पास से भीड़ ज्यादा मत
ଆପଣ ଦେଖୁଥିଲେ, ଇଦର ମୁବାରକବାଦ ଦିଆଦି ହଉଛନ୍ ସମସ୍ତେ।
कब्रिस्तान के अंदर बत्ती मत जलाएं।
ଆପଣ ଦେଖିପାରୁଥିବେ,
आप लोग को बार बार मना करने के बाद आप लोग वही बात करते हैं, वही काम करते हैं।
ଇଦର ମୁବାରକବାଦ ଦିଆଦି ରେ ବ୍ୟସ୍ତ ଅଛନ୍। ବର୍ତ୍ତମାନ ଖୁସି ଜଶ୍ନ ଦେଖାଯାଇଛେ।
कब्रिस्तान के अंदर में अगरबत्ती मत जलाएं, कब्रिस्तान के बाहर भी जलाएं, कब्रिस्तान के बाहर भी जलाएं, स्टेज के पास आ जाएं।
ଇନୁ ସବୁ ମୁସଲିମ ସମାଜର ଲୋକ ଖୁସ ଦେଖାଯାଉଛନ୍।
अगरबत्ती जलाना है वो स्टेज के पास पहुंच जाए।
ଆମେ ଆପଣଙ୍କୁ ଲାଇଭ ଦେଖାଉଛୁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଇଦର ମୁବାରକବାଦ ଦିଆଦି ହଉଛନ୍। ଟାଉନ ଥାନା ଏସି ସତ୍ୟଜିତ କଣ୍ଡେଲକନ ସେ ଆସିକିରି ଆପଣ ଦେଖିପାରୁଥିବେ, ତାଙ୍କୁ ଯେନ୍ଟାକି ବର୍ତ୍ତମାନ ଟିକେ ଆଗରୁ ମୌଲାନା ଆଜ୍ଞା ଧନ୍ୟବାଦ ଦଉଥିଲେ ଯେ ଆଗି ସେ ବରଗଡ଼ ଏଇ ଯେନ୍ ଇଦଗାହରେ ଯେନ୍ ସୁରକ୍ଷା ଦେଇଛନ୍, ସେଥିଲାଗି ସେମାନେ ଧନ୍ୟବାଦ ବି ଦଉଥିଲେ। ସେ ବର୍ତ୍ତମାନ ସାମିଲ ହେଇଛନ୍ ସେ ବି, ଆଉ ଇନୁ ମୁବାରକବାଦ ଦିଆଦି ହଉଛନ୍। ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଆପଣମାନେ ଲାଇଭ ଦେଖୁଛନ୍। ଇଦଗାହରେ ସୁରକ୍ଷା ଦଉଥିବାର ଆମର ଟାଉନ ଥାନା ଆଇସି ଇନୁ ଯୋଡ଼ି ହେଇଛନ୍ ଆମର ସାଙ୍ଗେ, ଆପଣ ଦେଖିପାରୁଥିବେ। ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଇନୁ ସୁରକ୍ଷା ବ୍ୟବସ୍ଥା ନେଇକିରି ଆପଣ ଇନୁ ଆଲର୍ଟ ଅଛନ୍, ଆପଣ ମାନେ ଇନୁ ଆପଣଙ୍କ ଷ୍ଟାଫ ମାନେ ସମସ୍ତେ ଇନୁ ଆକ୍ଟିଭ ଅଛନ୍, କାଣା କହିବାର ଚାହିଁବେ ଆପଣ ଏଇ ଅବସରରେ?
ନିଶ୍ଚିତ ଭାବରେ ଆଜି ମୁସଲମାନ ଭାଇମାନେ ବୋଧେ ଆନନ୍ଦରେ ଏଇ ଭାଇଚାରାର ପର୍ବ ପାଳନ କରୁଛନ୍ତି, ଇଦ ପର୍ବ। ଆଉ ଆମେ ସମସ୍ତେ ତାଙ୍କୁ ଏଥିପାଇଁ ବଧାଇ ଦେଉଛୁ। ଆଉ ଏଇଟା ଭାଇଚାରାର ପର୍ବ ଅଛି, ଏଇ ମେସେଜ ଦୁନିଆକୁ ଯାଉ, ଏଇଟା ହିଁ ଆମର କାମ୍ୟ। ଆଜି ତାଙ୍କର ଖୁସିରେ ଆମେ ସମ୍ମିଳିତ ହେଇଥିବାରୁ ନିଜେ ବି ବହୁତ ଖୁସି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଟାଉନ ଥାନା ଆଇସି ସତ୍ୟଜିତ ଆଜ୍ଞା ନିଜର ମତାମତ ଦଉଥିଲେ, ସେ ତାଙ୍କୁ ଧନ୍ୟବାଦ ଦଉଛନ୍ ତାଙ୍କର ଯାହାକି ଆଜି ବଡ଼ ପର୍ବ ହେ। ଆପଣମାନେ ଦେଖୁଥିଲେ, ଆମେ ଆପଣଙ୍କୁ ମୁସଲିମ ସମାଜର ଯେନ୍ ଇଦ, ଯେନ୍ଟା ସବୁଥିରୁ ବଡ଼ ପର୍ବ ରହିଛେ, ସେମାନେ ମାସେ ଧରି ଉପବାସ ରହିଥିସନ୍। ରମଜାନ ଯେନ୍ଟାକି ଆମେ କହୁଛୁ, ନିର୍ଜଲା ଉପବାସ ରଖିଥିସନ୍। ଛୋଟ ଛୋଟ ଛୁଆମାନେ, ମା ମାନେ, ଆଜ୍ଞା ମାନେ, ଭାଇମାନେ ସମସ୍ତେ ଉପବାସ ରଖିଥିସନ୍, ନିର୍ଜଲା ଉପବାସ। ତାରପରେ ଆଜିର ଦିନରେ ଇଦ ପାଳନ କରିଥିସନ୍, ଯେନ୍ଟାକି ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଡ୍ୟାମ କଲୋନୀ ରାସ୍ତାରେ ଥିବାର ଇଦଗାହରୁ ଆପଣଙ୍କୁ ଲାଇଭ ଦେଖାଉଥିଲୁ। ତାଙ୍କର ଇଦର ଜଶନ ଯେନ୍ ମୁବାରକବାଦ ଦିଆଦି ହଉଥିଲେ, ସେଟା ବି ଦେଖାଲୁ ଆପଣଙ୍କୁ। ଆଉ ଇନୁ ଯେନ୍ ନମାଜ ଅଦା କରା ହଉଥିଲା ତାଙ୍କର, ସେଟା ବି ଆମେ ଦେଖାଉଥିଲୁ। ବରଗଡ଼ ଇଦଗାହରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।